କୁହାଯାଏ ରଖେ ହରି ତ ମାରେ କିଏ, କିନ୍ତୁ ଯେତେବେଳେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର କିଛି ଇଞ୍ଚର ବ୍ୟବଧାନ ଥାଏ, ସେତେବେଳେ ମଣିଷ କେତେ ଅସହାୟ ହୋଇପଡ଼େ ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଆକାଶ ମାର୍ଗରେ 4 ଘଣ୍ଟାର କାଳରାତ୍ରି, ଯେଉଁଠି ପ୍ରତିଟି ସେକେଣ୍ଡରେ ଶୁଭୁଥିଲା ମୃତ୍ୟୁର ପଦଧ୍ୱନି।
ଆଖିରୁ ବୋହିଯାଉଛି ଧାର ଧାର ଲୁହ, ହାତ ଯୋଡ଼ି ଭଗବାନଙ୍କୁ ଆକୁଳ ନିବେଦନ, ବଞ୍ଚାଇ ଦେବା ପାଇଁ ବିଶ୍ୱ ନିୟନ୍ତାଙ୍କ ନିକଟରେ ଗୁହାରି। ହାଇଦ୍ରାବାଦରୁ ହୁବଳି ଅଭିମୁଖେ ଉଡ଼ାଣ ଭରିଥିବା ଫ୍ଲାଏ 91 ବିମାନ ଯେତେବେଳେ ଖରାପ ପାଣିପାଗର ଶିକାର ହେଲା, ସେତେବେଳେ ବିମାନ ଭିତରେ ଥିବା ପ୍ରତିଟି ଯାତ୍ରୀଙ୍କ ପାଇଁ ସମୟ ଯେମିତି ପଜ୍ ମାରି ଦେଇଥିଲା। ବିମାନଟି ପ୍ରାୟ 4:30ରେ ଅବତରଣ କରିବାର ଥିଲା, କିନ୍ତୁ ପ୍ରକୃତିର ରୂପ ଥିଲା ଭୟଙ୍କର। ଲ୍ୟାଣ୍ଡିଂ ପୂର୍ବରୁ ଆରମ୍ଭ ହେଲା ପ୍ରବଳ ଟର୍ବୁଲାନ୍ସ, ଫଳରେ ଦୋହଲିବାରେ ଲାଗିଲା ବିମାନ। ପାଇଲଟ ବାରମ୍ବାର ଚେଷ୍ଟା କଲେ ବି ହୁବଳିରେ ଓହ୍ଲାଇବା ସମ୍ଭବ ନଥିଲା। ତାପରେ ଆରମ୍ଭ ହେଲା ମୃତ୍ୟୁର ଚକ୍ରବ୍ୟୁହ। ମୁଣ୍ଡଗୋଡ଼, ଦାବଣଗେରେ, ଶିବମୋଗା ଆଦି ସହର ଉପରେ ପ୍ରାୟ 4 ଘଣ୍ଟା ଧରି ଘୂରି ବୁଲିଲା ବିମାନ। ବିମାନ ଭିତରେ କିଏ ହନୁମାନ ଚାଳିଶା ପଢୁଥିଲା ତ ଆଉ କେହି ନିଜ ପରିବାରକୁ ଶେଷ ଥର ପାଇଁ ମନେ ପକାଉଥିଲା। ବାହାରେ କଳା ବାଦଲ ଆଉ ଭିତରେ ଯାତ୍ରୀଙ୍କ କୋହଭରା ଶବ୍ଦ। ଅନ୍ୟପଟେ ତଳେ ଥିବା ପରିବାର ଲୋକଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ଥିଲା। ଏୟାରଲାଇନ୍ସ ପକ୍ଷରୁ ସଠିକ୍ ସୂଚନା ନ ମିଳିବାରୁ ସେମାନେ କ୍ରୋଧିତ ହୋଇଥିଲେ। ଯଦିଓ ଏୟାରଲାଇନ୍ସ ପରବର୍ତ୍ତୀ ସମୟରେ କହିଛି ଯେ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ବରଂ ସୁରକ୍ଷା ଦୃଷ୍ଟିରୁ ଏହା ଏକ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଥିଲା। ତଥାପି ସେହି 4 ଘଣ୍ଟା ଯାତ୍ରୀମାନେ ଯେଉଁ ମାନସିକ ଯନ୍ତ୍ରଣା ଦେଇ ଗତି କରିଥିଲେ ତାହା କଳ୍ପନା ବାହାରେ। Bureau report, News 18 Odia.
Iran ଏବଂ ଆମେରିକା ଭିତରେ ଶାନ୍ତି ବୁଝାମଣା ନୁହେଁ, ଆଗକୁ ହୋଇପାରେ ଭୟଙ୍କର ଯୁଦ୍ଧ। ଉଭୟ ପଟୁ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଲାଣି, ତାକୁ ନେଇ ଏଭଳି କିଛି ଆଶଙ୍କା ଦେଖାଦେଲାଣି। ଟ୍ରମ୍ପଙ୍କ 14 ଦିନିଆ ଅସ୍ତ୍ରବିରତି ସରିବା ପାଇଁ ଆଉ ମାତ୍ର 48 ଘଣ୍ଟା ରହିଥିବା ବେଳେ ଇସଲାମାବାଦ ବୈଠକ ନେଇ କିଛି ଭଲ ଅପଡେଟ୍ ସାମ୍ନାକୁ ଆସୁନାହିଁ। ପ୍ରଥମେ ହରମୁଜ ପାଖରେ ଆମେରିକାର ବ୍ଲକେଡ୍, ତାପରେ ପରେ ଇରାନର ଜାହାଜକୁ ସିଜ୍ କରାଯିବା ଘଟଣାକୁ ନେଇ ଏବେ ପୁରା ତେହେରାନ ଖପ୍ପା। ସିଧାସଳଖ ଇସଲାମାବାଦ ଯିବାକୁ ମନା କରିଦେଇଥିବା କୁହାଯାଉଛି। ଆଉ ସେପଟେ ଉଭୟ ପକ୍ଷଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ପାକିସ୍ତାନ। ହେଲେ ସ୍ଥିତି ଯେଉଁଭଳି ସୃଷ୍ଟି ହେଲାଣି, ଶାନ୍ତି ଡିଲ୍ ହେବ ବୋଲି ଅନେକଙ୍କ ମନରେ ବଡ଼ ଆଶଙ୍କା ଦେଖାଦେଇଛି।
ଏ ହେଉଛି ଇରାନର ସେହି ବିଶାଳ କାର୍ଗୋ ଜାହାଜ, ଯାହାକୁ ଆମେରିକା ସେନା ହରମୁଜରେ ନିଜ ଅକ୍ତିଆରକୁ ନେଇଛି। ମାଲେସିଆର ପୋର୍ଟ କ୍ଲାଙ୍ଗରୁ ବାହାରିଥିବା ଟୌସ୍କା ନାମକ ଏହି ଜାହାଜ ଇରାନର ଅବ୍ବାସ ବନ୍ଦରରେ ପହଞ୍ଚିଥାନ୍ତା। ତେବେ ଜାହାଜଟି ଯେତେବେଳେ ହରମୁଜ ପ୍ରଣାଳୀର ଆମେରିକା ନୌସେନା ଦ୍ୱାରା ଲଗାଯାଇଥିବା ବ୍ଲକେଟ୍ ପାଖରେ ପହଞ୍ଚିଥିଲା, ସେଠାରେ ତାକୁ ଅଟକିବାକୁ କୁହାଯାଇଥିଲା। ତେବେ ଆମେରିକା ନୌସେନାର ବାରମ୍ବାର ଚେତାବନୀ ପରେ ବି ଜାହାଜ ଅଟକି ନଥିଲା। ଏହାପରେ ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳି କରି ଏହାକୁ ଅଚଳ କରିଦେଲା। ପରେ ଆମେରିକାର ମାରିନ୍ କମାଣ୍ଡୋ ହେଲିକପ୍ଟର ସାହାଯ୍ୟରେ ଜାହାଜ ଭିତରକୁ ପଶି ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପରେ ଭିତରେ କ'ଣ ରହିଛି ତାକୁ ନେଇ ଯାଞ୍ଚ କରୁଛନ୍ତି।
ଏହି ଜାହାଜରେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଥିବା କୁହାଯାଉଛି। ତଥାପି ସତର୍କତା ଦୃଷ୍ଟିରୁ ଆମେରିକା ସେନା ଏହାକୁ ନେଇ ଯାଞ୍ଚ କରାଯାଉଥିବା କଥା କୁହାଯାଉଛି। ଅନ୍ୟପଟେ ହରମୁଜରେ ଟୌସ୍କା ଜାହାଜକୁ ଆମେରିକା ସେନା ଅକ୍ତିଆର କରିବା ପରେ ବଡ଼ ପ୍ରତିକ୍ରିୟା ରଖିଛି ଇରାନ। ଏହାକୁ ସାମୁଦ୍ରିକ ଡକାୟତି ବୋଲି ମଧ୍ୟ କହିଛି ଇରାନ।
ଅସ୍ତ୍ରବିରତି ଡେଡଲାଇନ୍ ସରିବା ପୂର୍ବରୁ ବଡ଼ ଟ୍ୱିଷ୍ଟ। ଇରାନ ଆମେରିକା ଭିତରେ ପୁଣି ବଢ଼ିଲା ଉତ୍ତେଜନା। ଆମେରିକା ଦ୍ୱାରା ଜାହାଜ ସିଲ୍କୁ ନେଇ ତାତିଲା ଇରାନ। ହରମୁଜରେ ଆମେରିକା ନୌସେନାର ଉପସ୍ଥିତିକୁ ନେଇ ପୂର୍ବରୁ ଇରାନ କଡ଼ା ପ୍ରତିକ୍ରିୟା ରଖିଥିଲା। ଏହା ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିବା ସହ ଇସଲାମାବାଦ ବୈଠକରେ ସାମିଲ ହେବା ନେଇ ମଧ୍ୟ ଆଶଙ୍କା ଜାହିର କରିଥିଲା। ତେବେ ହରମୁଜରେ ଇରାନ ଜାହାଜକୁ ଆମେରିକା କବ୍ଜା କରିବା ପରେ ଏବେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଇରାନ। ଏଭଳି ସ୍ଥିତିରେ ଇସଲାମାବାଦ ବୈଠକକୁ ନେଇ ଦେଖାଦେଲାଣି ବଡ଼ ଅନିଶ୍ଚିତତା। ତେହରାନର ଅଭିଯୋଗ ହେଉଛି ଯେ ୱାଶିଂଟନ ଗୋଟିଏ ପଟେ ବୁଝାମଣାର କଥା କହୁଛି, ହେଲେ ଅନ୍ୟପଟେ ଇରାନର ବନ୍ଦରଗୁଡ଼ିକୁ ଚାରିପଟୁ ଘେରି ରହି ଆର୍ଥିକ ଓ ସାମରିକ ଚାପ ପକାଉଛି।
ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ କ'ଣ ନିଷ୍ପତ୍ତି ବାହାରିବ ତାହା ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଲାଗି ରହିଛି, ଏ ଆଲୋଚନା ହେବ କି ନାହିଁ ତାହା ଉପରେ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ବଢ଼ୁଛି। ଯଦି ଆଲୋଚନା ନ ହୁଏ ତାହେଲେ ପୁଣି ଥରେ ଆରମ୍ଭ ହୋଇପାରେ ବୋମା ବର୍ଷା।
ସେପଟେ ହ୍ୱାଇଟ୍ ହାଉସ୍ର ଆଭିମୁଖ୍ୟ ବେଶ୍ ଆକ୍ରମଣାତ୍ମକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଧରଣର ଚୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସିଛି ତାଙ୍କର ଶକ୍ତିଶାଳୀ ଟିମ୍। ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଆମେରିକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦଳର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହ ଅଛନ୍ତି ଟ୍ରମ୍ପଙ୍କ ବିଶ୍ୱସ୍ତ ସହଯୋଗୀ ଜାରେଡ୍ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍। ଟ୍ରମ୍ପଙ୍କ କହିବା କଥା, ଆମେରିକା ଏକ ଅତ୍ୟନ୍ତ ନ୍ୟାୟୋଚିତ ସର୍ତ୍ତ ରଖିଛି। କିନ୍ତୁ ଏହି ନରମ ସ୍ୱର ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଇରାନ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ତେବେ ପରିଣାମ ଭୟଙ୍କର ହେବ। ସେପଟେ ଶାନ୍ତିଦୂତ ସାଜି କ୍ରେଡିଟ୍ ନେବା ଲକ୍ଷ୍ୟରେ ଥିବା ପାକିସ୍ତାନ ପାଇଁ ମଧ୍ୟ ବଢ଼ିଯାଇଛି ଚିନ୍ତା। କାରଣ ଗୋଟିଏ ଅଡୁଆ ସଜାଡ଼ିଲା ବେଳକୁ ସାମ୍ନାକୁ ଆସୁଛି ଆଉ ଏକ ଅଡୁଆ। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ତାହା ଯୁଦ୍ଧର ସ୍ଥିତିକୁ ସ୍ପଷ୍ଟ କରୁନଥିବା ବେଳେ ଇରାନ ମଧ୍ୟ ବିଶ୍ୱାସ କରିବା ମୁଡ୍ରେ ନାହିଁ। ସେପଟେ ହରମୁଜରେ ବି ଏବେ ଇରାନ ସହ ଆମେରିକାର ବ୍ଲକେଡ୍। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଏପ୍ରିଲ 22 ଉପରେ। ଆଶା ଆଶଙ୍କା ଭିତରେ ଲୋକଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଡେଡଲାଇନ୍ ସରିବା ପୂର୍ବରୁ ଡିଲ୍ ହେବ ନା ନାହିଁ? Bureau report, News 18 Odia.
ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ସହିତ ସିଏମ୍ କିଷାନ ସ୍କିମ୍ରେ 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 38 କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ପରିସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ହଳ ଲଙ୍ଗଳ ଧରି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ତେବେ ସିଏମ୍ କିଷାନ କିସ୍ତିରୁ 10 ଲକ୍ଷ ଚାଷୀ ବାଦ୍ ପଡ଼ିଥିବାରୁ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ, ଯାହାର ଜବାବ ରଖିଛି ବିଜେପି।
ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାରେ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ କ୍ଲିକ୍ରେ ରାଜ୍ୟର 41,68,852 ଜଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 838 କୋଟି 48 ଲକ୍ଷ ଟଙ୍କାର ସହାୟତା ରାଶି ପଠାଯାଇଛି। ସିଏମ୍ କିଷାନ ହିତାଧିକାରୀଙ୍କ ମଧ୍ୟରେ 41,27,000ରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 41,000ରୁ ଅଧିକ ଭୂମିହୀନ ଚାଷୀ ପରିବାର ରହିଛନ୍ତି। ଏହାସହ ଚାଷୀଙ୍କୁ ବୈଷୟିକ ଜ୍ଞାନ ଏବଂ ସଚେତନତା ପାଇଁ କୃଷି ରଥ ଏବଂ ଉନ୍ନତ ବିହନ ପହଞ୍ଚାଇବା ପାଇଁ ସିଡ୍ସ ଅନ୍ ହ୍ୱିଲ୍ସ ଭଳି ଅଭିନବ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆର୍ଆର୍ଆଇ ପରିସରରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଜମିରେ ବିହନ ବୁଣି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।
47 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ଇନପୁଟ ସହାୟତା ବାବଦକୁ 5,589 କୋଟି 98 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ। ଇଏ ସର୍ବକାଳୀନ ରେକର୍ଡ। ଆମେ ଚାଷୀଙ୍କ ପାଖକୁ 5,800 589 କୋଟି 98 ଲକ୍ଷ ଟଙ୍କା ଆଜି ପହଞ୍ଚେଇ ପାରିଛୁ, ଚାଷୀଙ୍କୁ ସାହାଯ୍ୟ କରିପାରିଛୁ ଯଥା ସମୟରେ ସେ ତାହାର ସମ୍ପାଦନ କରିବା ପାଇଁ।
ଅକ୍ଷୟ ତୃତୀୟାରେ ଚାଷୀଙ୍କ ପାଇଁ ଶୁଭ ମୁହୂର୍ତ୍ତ ଆସିଥିବା ବେଳେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ସଂଖ୍ୟାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି କହିଛି, ପୂର୍ବ ସରକାର ସମୟରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା ଦିଆଯାଉଥିଲା। ଏବେ ସେହି ସଂଖ୍ୟା 41 ଲକ୍ଷକୁ କିଭଳି ଖସି ଆସିଲା?
ସରକାର 2 ବର୍ଷରେ ଯେତିକି ଋଣ ଆଣୁଛନ୍ତି କଳ୍ପନାତୀତ।
ପ୍ରାୟ 10 ଲକ୍ଷ ଚାଷୀଙ୍କ ନାଁ କାଟି ସରକାର ଚାଷୀଙ୍କ ସହ ପ୍ରତାରଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଏହାକୁ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଚାଷୀଙ୍କ ନାଁ କଟାଯାଇ ନାହିଁ। କେବଳ eKYC update ହୋଇନଥିବା, ଆଧାର କାର୍ଡ ସହ ବ୍ୟାଙ୍କ ଖାତା ଏବଂ ମୋବାଇଲ ନମ୍ବର ଲିଙ୍କ ନଥିବା କାରଣରୁ କିଛି ଚାଷୀଙ୍କ ଟଙ୍କା ଅଟକି ଯାଇଛି। ଡକ୍ୟୁମେଣ୍ଟେସନ ପରେ ସେମାନେ ଏହି ଯୋଜନାରେ ପୁଣି ଯୋଡ଼ି ହେବେ।
ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ।
ଏବଂ କେଉଁ ଦିନ କାଟିଲେ? ଆଜି କ'ଣ? ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିଷାନ ଯୋଜନାରୁ। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଦେଖିବେ ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ।
ଯେଉଁମାନେ ତାଙ୍କର ଏଇଟା ପଞ୍ଜୀକରଣ କରିନାହାନ୍ତି କିମ୍ବା KYC କରିନାହାନ୍ତି, ତାଙ୍କୁ ଦିଆହେଇନି। ଯେଉଁମାନେ କରିଦେଇଛନ୍ତି କିମ୍ବା ଯେଉଁମାନେ କରିନାହାନ୍ତି, ସେମାନେ କରିଲେ ତାଙ୍କୁ ବି ମିଳିଯିବ। ସେମାନେ ତାଙ୍କ ପଞ୍ଜୀକରଣ କରିଲେ ସେଟା ଆଡ୍ ହେଇଯିବ।
ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ ସରକାର ଘୋଷଣା କରିଥିବାରୁ ଏଥିପାଇଁ ବଡ଼ମ୍ବାର ଆଖୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏସ୍ଆଇଆର୍କୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି। ଏସ୍ଆଇଆର୍ ସର୍ବେକ୍ଷଣ ବେଳେ ରାଜ୍ୟରେ ଭୋଟର ତାଲିକାରୁ ପ୍ରାୟ 9,80,000 ଭୋଟର ବାଦ ପଡ଼ିବା ଆଶଙ୍କା ଦେଖାଦେଇଥିବାରୁ ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି ପ୍ରଶ୍ନ କରିଛି, ଯେଉଁ 9,80,000 ଭୋଟର ବାଦ ପଡ଼ିବା ନେଇ ଆଶଙ୍କା କରାଯାଉଛି ସେମାନେ କ'ଣ ବାଂଲାଦେଶୀ? ଆଉ ବିରୋଧୀଙ୍କୁ ଜବାବ ଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କୌଣସି ଭାରତୀୟ ନାଗରିକଙ୍କ ନାଁ କଟିବ ନାହିଁ। ଯେଉଁମାନଙ୍କ ନାଁ ଭୋଟ ପାଇଁ ଯୋଡ଼ା ଯାଇଥିଲା, ଯାଞ୍ଚ ପରେ ସେମାନଙ୍କୁ ବାଦ ଦିଆଯିବ। ଯଦି ଏନେଇ ବିଜେଡି ପାଖରେ କିଛି ପ୍ରମାଣ ଅଛି ତାହେଲେ ସେମାନେ ଦିଅନ୍ତୁ।
ଓଡ଼ିଶାରେ ଭୋଟର ତାଲିକାରୁ କଟିବେ ପ୍ରାୟ 9,80,000। ତାଲିକା ଯାଞ୍ଚ ପାଇଁ ଗୃହ ବିଭାଗର ନିର୍ଦ୍ଦେଶ। ଭୋଟରଙ୍କ ନାମ କଟିବା ନେଇ ରାଜନୀତି ଆରମ୍ଭ। ବିଜେଡି ପଚାରିଲା, ଏମାନେ କଣ ବାଂଲାଦେଶୀ କି? କଂଗ୍ରେସ କହିଲା, ପ୍ରତିବାଦରେ ହେବ ଆନ୍ଦୋଳନ। ବିଜେପି କହିଲା, ଅନୁପ୍ରବେଶକାରୀଙ୍କ ନାଁ କଟୁଛି। ସାରା ଦେଶରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହାକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏବେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ କରାଯାଉଥିବା ଏସ୍ଆଇଆର୍ ପରେ ପ୍ରାରମ୍ଭିକ ରିପୋର୍ଟ ଆସିଛି। ଏଥିରୁ ଜଣାପଡୁଛି, ଓଡ଼ିଶାରେ ପ୍ରାୟ 9,80,000 ଭୋଟରଙ୍କ ନାଁ କଟିବାକୁ ଯାଉଛି। ଏମାନଙ୍କ ଭିତରେ କିଏ ବାଂଲାଦେଶୀ ହୋଇଥାଇ ପାରନ୍ତି, ଅନୁପ୍ରବେଶକାରୀ ହୋଇଥାଇ ପାରନ୍ତି, କାହାର ମୃତ୍ୟୁ ହୋଇଯାଇଥାଇପାରେ କିମ୍ବା ଭୁଲବଶତଃ କାହାର ନାଁ ତାଲିକାରେ ଚଢ଼ିଯାଇଛି। ତଥ୍ୟ କହୁଛି, ଓଡ଼ିଶାରେ ପ୍ରାୟ 3 କୋଟି 40 ଲକ୍ଷ ଭୋଟରଙ୍କ ନାଁ ତାଲିକାଭୁକ୍ତ ରହିଛି। ଏହି ହିସାବ ଅନୁସାରେ ଏଥିରୁ ପ୍ରାୟ 10 ଲକ୍ଷ ଲୋକଙ୍କ ନାଁ କଟିଯାଇପାରେ।
ଏସ୍ଆଇଆର୍ରେ ଭୋଟରଙ୍କ ନାଁ କଟିବା ନେଇ ପ୍ରାରମ୍ଭିକ ରିପୋର୍ଟ ଆସିବା ପରେ ଏହି ରିପୋର୍ଟଟିକୁ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟଟିରେ ଲେଖାଯାଇଛି, ବୁଥ୍ ଲେବୁଲ ଅଫିସରଙ୍କ ଦ୍ୱାରା କରାଯାଇଥିବା ଯାଞ୍ଚର ରିପୋର୍ଟକୁ ଇଆର୍ଓ ବା ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର୍ସ ମାନେ ଚେକ୍ କରିବେ। ବହୁ ସଂଖ୍ୟାର ଅଭିଯୋଗ ଆସିବା ପରେ ଗୃହ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ବିଜେଡି କହିଛି, ଆରମ୍ଭରୁ ଏତେ ସଂଖ୍ୟାରେ ନାଁ କଟିବା ଚିନ୍ତାଜନକ। ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ଏମାନେ କଣ ସମସ୍ତେ ବାଂଲାଦେଶୀ? ଆସାମ ଓ ପଶ୍ଚିମବଙ୍ଗରେ ଯାହା ହେଲା ତାହା ଓଡ଼ିଶାରେ ହେବାକୁ ଯାଉଛି। ଏସ୍ଆଇଆର୍ ନାଁରେ ଯାହା କାରସାଦି କରାଯାଉଛି ତାହା ଗଣତନ୍ତ୍ର ପ୍ରତି ବିପଦ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଭୋଟର ତାଲିକାରୁ 9,80,000 ନାଁ କଟିବା ଦୁର୍ଭାଗ୍ୟଜନକ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ହେଲେ ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନଙ୍କ ନାଁ କଟିବା ଉଚିତ ନୁହେଁ। ବିଏଲ୍ଓ ମାନେ ସଠିକ ଆକଳନ କରିବା ଉଚିତ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାରତୀୟ ନାଗରିକଙ୍କ ଗୋଟିଏ ବି ନାଁ କଟିବ ନାହିଁ, ଅନୁପ୍ରବେଶକାରୀଙ୍କ ନାଁ କଟୁଛି। ଭୋଟ ପାଇଁ ଅନୁପ୍ରବେଶକାରୀଙ୍କ ନାଁ ଯୋଡ଼ା ଯାଇଥିଲା ଓ ରାସନ କାର୍ଡ ଦିଆଯାଇଥିଲା। ଯଦି ବିଜେଡି ପାଖରେ ପ୍ରମାଣ ଅଛି, ସେମାନେ ଦିଅନ୍ତୁ।
ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ। ଏଇଟା କେଉଁ ପ୍ରକାର ଗଣତନ୍ତ୍ର? ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହୁଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି? ଏ ସମସ୍ତେ କ'ଣ ବାଂଲାଦେଶରୁ, ପାକିସ୍ତାନରୁ ଆସିଛନ୍ତି?
ସମ୍ଭବ ନୁହେଁ, 9 ଲକ୍ଷ କଟିବାର ସମ୍ଭାବନା ହେବା କଥା ନୁହଁ। କିନ୍ତୁ କିଏ ମରିଯାଇଛି ସେମାନଙ୍କର କଟିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାର ପ୍ରମାଣ ଦରକାର। ଯେଉଁମାନେ ବାହାରକୁ ଯାଇଛନ୍ତି ସେମାନେ ଆସନ୍ତି ସଦାବେଳେ, ଭୋଟ ସମୟରେ ଆସନ୍ତି, ପର୍ବପର୍ବାଣୀରେ ଆସନ୍ତି। ତାଙ୍କ ଘର ଗୁଡ଼ାକ ବନ୍ଦ ଅଛି, କିନ୍ତୁ କାମ ଅନ୍ୱେଷଣରେ ସେମାନେ ଯାଇଛନ୍ତି ବାହାରକୁ, ତାଙ୍କୁ କାଟିବା କଥା ନୁହଁ।
ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ ଭିତରେ ଫରକଟା ବିଜୁ ଜନତା ଦଳ ଜାଣିବା କଥା। ପଶ୍ଚିମବଙ୍ଗଳାରେ ତ ଲକ୍ଷ ଲକ୍ଷ ଲୋକଙ୍କର ନାଁ କଟିଛି, ଓଡ଼ିଶାରେ ବହୁତ କମ୍ କଟିଛି। ମୋତେ ଲାଗୁଛି ୟାଠାରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ତେଣୁ ଯଦି ବିଜୁ ଜନତା ଦଳ ପାଖରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରମାଣ ଅଛି ଯେଉଁମାନେ ଅନୁପ୍ରବେଶକାରୀ ନୁହନ୍ତି କିନ୍ତୁ ନାଁ କଟିଛି, ଆଣିକିରି ଦେଲେ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ହାତ ମିଳେଇବି, ତାର ଅଧିକାର ଦେବା ପାଇଁ।
ଏହି ସଂଖ୍ୟା ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରତିବାଦର ସ୍ୱର ଉଠାଇଛନ୍ତି। ବିରୋଧୀ ସନ୍ଦେହ କରୁଛନ୍ତି ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କର କିଛି କିଛି ପକେଟ ଭୋଟ ରହିଥାଏ, ଆଉ ଭୋଟରଙ୍କ ସଂଖ୍ୟା କମିବା ଫଳରେ ସେମାନଙ୍କର ହାରିବାର ଆଶଙ୍କା ବଢ଼ିଯାଇଥାଏ।
ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଏକ ରାଜନୈତିକ ଦଳ ପାଇଁ ନିର୍ବାଚନରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ତେଣୁ ଭୋଟର ତାଲିକାରୁ କାହାର ନାଁ ରହିବ ଓ କାହାର କଟିବ ତାହା ଏକ ସମ୍ବେଦନଶୀଳ ବିଷୟ ହୋଇ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ଦୁଇ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ। ଦୁଇ କମ୍ପାନୀ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ସାପ୍ରୁନ୍ ରିସୋର୍ସେସ୍ ମାଧ୍ୟମରେ ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆଉ ସମ୍ପୂର୍ଣ୍ଣ ଖର୍ଚ୍ଚ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଅଧା ଅଧା ବହନ କରିବେ। କେବଳ ଷ୍ଟିଲ୍ ନୁହେଁ, ଇଭି ବ୍ୟାଟେରୀ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ ହେବ କୋଟି କୋଟି ଟଙ୍କାର ନିବେଶ। ବିଶେଷ କରି ଅଟୋମୋବାଇଲ ଶିଳ୍ପ ପାଇଁ ଆବଶ୍ୟକ ଉଚ୍ଚମାନର ଇସ୍ପାତ ଏଠାରେ ଉତ୍ପାଦନ ହେବ।
ଓଡ଼ିଶାର ସବୁଠୁ ବଡ଼ ଇସ୍ପାତ ପ୍ରକଳ୍ପ ସ୍ଥାପନ ହେବାକୁ ଯାଉଛି କେନ୍ଦୁଝରରେ। ଏଥିପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ କମ୍ପାନୀ। ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗୋଟିଏ ପଟେ ଜମି ଅଧିଗ୍ରହଣ ଆଗେଇ ଚାଲିଥିବା ବେଳେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ଏକ ବଡ଼ ବୁଝାମଣା ହୋଇଛି। 50-50 ଅନୁପାତ ଅଂଶଧନ ଭିତ୍ତିରେ ଏହି ମିଳିତ ଉଦ୍ୟୋଗ ଗଢ଼ାଯାଇଛି। ସାପ୍ରୁନ୍ ରିସୋର୍ସେସ୍ ମାଧ୍ୟମରେ ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମୁମ୍ବାଇରେ ସ୍ୱାକ୍ଷରିତ ଏହି ବୁଝାମଣା ଅନୁଯାୟୀ ପ୍ରସ୍ତାବିତ ଇସ୍ପାତ କାରଖାନା ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳରେ କାର୍ଯ୍ୟକାରୀ ହେବ। 882 ଏକର ଜମିରେ ଏହି କାରଖାନା ନିର୍ମାଣ ପାଇଁ ବଡ଼ ଯୋଜନା ପ୍ରସ୍ତୁତ ହୋଇସାରିଛି।
ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ ଭିତରେ ଯେଉଁ ରାଜିନାମା ହେଇଛି, ଯେଉଁ ପ୍ଲାଣ୍ଟ ତିଆରି କରିବେ, ସେଥିରେ ନିଶ୍ଚୟ ଲୋକାଲ ଲୋକଙ୍କର ବେନିଫିଟ୍, ରୋଜଗାର ସୃଷ୍ଟି ଏବଂ କେବଳ କେଉଁଝର ଡିଷ୍ଟ୍ରିକ୍ଟ ନୁହେଁ, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ କରିବ ଏବଂ ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନରେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହିସାବରେ ମଧ୍ୟ ଅନେକ ସୁଯୋଗ ଏବଂ ସହଯୋଗ ସୃଷ୍ଟି କରିବ।
ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ପ୍ରସ୍ତାବିତ କାରଖାନାରେ ବାର୍ଷିକ 7 ନିୟୁତ ଟନ୍ ଉଚ୍ଚମାନର ଇସ୍ପାତ ପ୍ରସ୍ତୁତ ହେବ, ଯାହା ମୁଖ୍ୟତଃ ଭାରତର ବୃଦ୍ଧି ପାଉଥିବା ଅଟୋମୋବାଇଲ ବଜାରର ଚାହିଦା ପୂରଣ କରିବ। ଆଗାମୀ ଦିନରେ ଏହି ଦୁଇ ସଂସ୍ଥା ବୈଦ୍ୟୁତିକ ଯାନ ବା ଇଭି ବ୍ୟାଟେରୀ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ମଧ୍ୟ ନିଜର ଜ୍ଞାନକୌଶଳ ପ୍ରଦର୍ଶନ କରିବେ। ଯେଉଁଠି ପୋସ୍କୋ ନିଜର ବିଶ୍ୱସ୍ତରୀୟ ଟେକ୍ନୋଲୋଜି ଯୋଗାଇ ଦେବ, ସେଠାରେ ଜେଏସ୍ଡବ୍ଲ୍ୟୁ ନିଜର ଶକ୍ତିଶାଳୀ ବ୍ୟବସାୟିକ ନେଟୱାର୍କ ଜରିଆରେ ପ୍ରକଳ୍ପକୁ ଆଗକୁ ନେବ।
ଭ୍ୟାଲ୍ୟୁ ଆଡେଡ୍ ପ୍ରଡ଼କ୍ଟ ଯେଉଁଗୁଡ଼ିକ ଅଟୋମୋବାଇଲ, ଡିଫେନ୍ସ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଗୁଡ଼ିକ ତା'ର ଉତ୍ପାଦନ ସାହାଯ୍ୟ କରିବ। ଏବଂ ଏଥିରେ ଆମେ ଜାଣିବା କଥା ଯେ ଓଡ଼ିଶା ବର୍ତ୍ତମାନ ଗୋଟେ ଷ୍ଟେଜକୁ ଆସିଛି କିଭଳି ଭାବରେ ଭ୍ୟାଲ୍ୟୁ ଆଡେଡ୍ ପ୍ରଡ଼କ୍ଟ ଏଇ ଷ୍ଟିଲ୍ କ୍ଷେତ୍ରରେ କରାଯାଇପାରିବ ଏବଂ ସେଥିପାଇଁ ଏବଂ ସେଇ ଜିନିଷ ଯଦି ସଫଳ ହେବ ତାହେଲେ ଏଥିରେ ମ୍ୟାକ୍ସିମମ୍ ରୋଜଗାର ସୃଷ୍ଟି କରିବା ପାଇଁ ସୁଯୋଗ ମିଳିବ।
ଦୀର୍ଘ 2 ଦଶନ୍ଧିର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ମାଟିକୁ ଫେରୁଛି ଦକ୍ଷିଣ କୋରିଆର ଶିଳ୍ପ ସଂସ୍ଥା ପୋସ୍କୋ। କିନ୍ତୁ ଏଥର ପୋସ୍କୋ ଏକୁଟିଆ ନୁହେଁ, ବରଂ ଭାରତର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ସହିତ ହାତ ମିଳାଇଛି। ଓଡ଼ିଶାର ଅର୍ଥନୀତିକୁ ଏକ ନୂଆ ଶିଖରକୁ ନେଇଯିବା ସହ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ରାଜନୀତିର ପାଣିପାଗ ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ବିଶେଷ କରି କଟକ ଜିଲ୍ଲାରେ ବିଜେଡ଼ିର ଗଡ଼ କୁହାଯାଉଥିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ବିପର୍ଯ୍ୟୟର ସଂକେତ ମିଳୁଛି।
ଦଳ ବିରୋଧୀ କାର୍ଯ୍ୟ ଏବଂ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହୋଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବଢ଼ୁଥିବା ସାନ୍ନିଧ୍ୟ ଏବେ କଟକରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ କେଉଁ ଦଳକୁ ଯିବି ତାହା ଆପଣ ଖୁବ୍ କମ୍ ଦିନ ଭିତରେ ଜାଣିବା ପାଇଁ ପାଇବେ ବୋଲି କହିଛନ୍ତି ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ସମୟରେ ଏକ ରୋଚକ ଚିତ୍ର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ପ୍ରଭାବଶାଳୀ ନେତା ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଟକ ନୂଆବଜାରଠାରେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ପ୍ରଭାତ ବିଶ୍ୱାଳ। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଏହାପରେ ପ୍ରଭାତଙ୍କ ପୁଅ ତଥା ଚୌଦ୍ୱାର କଟକର ବିଜେଡି ବିଧାୟକ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଥିଲେ। ତେବେ ବିଜେଡିର ଏହି କାର୍ଯ୍ୟାନୁଷ୍ଠାନ ପରେ ପ୍ରଭାତଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜିର ଏହି ଭେଟଘାଟ ରାଜନୈତିକ ପାଣିପାଗକୁ ବଦଳାଇ ଦେଇଛି। ବିଜେଡିରୁ ଦୂରେଇବା ପରେ ପ୍ରଭାତ ବିଜେପି ଶିବିର ଆଡ଼କୁ ମୁହାଁଇଥିବା ନେଇ ବିଜେଡିର କର୍ପୋରେଟରମାନେ ସଂକେତ ଦେଇସାରିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ। ସେ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ ଜାଣିବେ ସେ କେଉଁଠି ଯିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଚୌଦ୍ୱାର କଟକ ପ୍ରଥମ କରି ଆସିଥିଲେ। ପ୍ରଥମ କରି ଚୌଦ୍ୱାର କଟକ ଗ୍ରସ୍ତ ଥିଲା CRRI Bidyadharpur, that is Choudwar Cuttack constituency. Nuabazar ଛକରେ ଯିବା ବେଳେ ସେଠି ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ। ତେଣୁ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଶୁଣନ୍ତୁ, ଆପଣମାନଙ୍କୁ କହିଛି କମ ଦିନ ଭିତରେ ଜାଣିବେ ଯେ ଲୋକ ମତ କଣ, ଜନମତ ଯୁଆଡ଼େ ପ୍ରଭାତ ବିଶ୍ୱାଳ ସିଆଡ଼େ। ଏଟା ଆଗରୁ ଯାହା କହିଛି ଆଜି ବି ସ୍ପଷ୍ଟ କରୁଛି।
କଟକରେ ଅକ୍ଷୟ ତୃତୀୟା ପାଳନ ଅବସରରେ ଆଉ ଏକ ଭିନ୍ନ ରାଜନୈତିକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ନେତାମାନଙ୍କ ଉପସ୍ଥିତି ଏବଂ ଅନୁପସ୍ଥିତିକୁ ନେଇ ଏବେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିଛି। ଜିଲ୍ଲାର 9 ଜଣ ବିଧାୟକଙ୍କ ମଧ୍ୟରୁ 7 ଜଣ ଏହି ସଭାରେ ସାମିଲ ହୋଇଥିଲେ। ବଡ଼ କଥା ହେଉଛି କି ବିଜେଡିରୁ ନିଲମ୍ବିତ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା। ବିଶେଷ କରି ମୁଖ୍ୟମନ୍ତ୍ରୀ କୃଷି ରଥ ଉଦ୍ଘାଟନ କରୁଥିବା ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ମଧ୍ୟ ସୌଭିକ ବିଶ୍ୱାଳ ତାଙ୍କ ପାଖେ ପାଖେ ରହିଥିଲେ। ସେପଟେ କ୍ରସ୍ ଭୋଟିଂ ଅଭିଯୋଗରେ ଦଳରୁ ନିଲମ୍ବିତ ହୋଇଥିବା ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜେଡିରୁ ନିଲମ୍ବନ ହେବା ପରେ ବିଧାୟକ ସୌଭିକ ବିଶ୍ୱାଳଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସାନ୍ନିଧ୍ୟ କେବଳ ଏକ ସରକାରୀ ଶିଷ୍ଟାଚାର ନା ୟା ପଛରେ କୌଣସି ରାଜନୈତିକ ଗେମ୍ ପ୍ଲାନ୍ ରହିଛି, ତାକୁ ନେଇ ସହର ସାରା ଚର୍ଚ୍ଚା। ତେବେ ସୌଭିକ ବିଶ୍ୱାଳଙ୍କର ଏ ସକ୍ରିୟତା ସ୍ପଷ୍ଟ ସଂକେତ ଦେଉଛି ଯେ ସେ ନିଜ ବାପାଙ୍କ ପଦାଙ୍କ ଅନୁସରଣ କରି ଖୁବ୍ ଶୀଘ୍ର ନିଜର ନୂଆ ରାଜନୈତିକ ଠିକଣା ବାଛିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଗତକାଲିଠାରୁ ନିଜର ପରିଚିତ ଖଇରିଆ ପୋଷାକ ଛାଡ଼ି ଧଳା ପୋଷାକରେ ନଜର ଆସିଛନ୍ତି ପ୍ରଭାତ ବିଶ୍ୱାଳ। ଏବେ ଧଳା ପୋଷାକରେ ପ୍ରଭାତଙ୍କ ଏହି ନୂଆ ଅବତାର କଟକ ରାଜନୀତିରେ କେଉଁ ଝଡ଼ ସୃଷ୍ଟି କରୁଛି ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଦୁବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।